ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା, ଯୋଉଟା ହଉଛି ଡିଡିୟୁ-ଜିକେୱାଇ। ଆଉ ଏ ବିଷୟଟି ଆପଣ ଭଲ ଭାବରେ ଧ୍ୟାନ ଦେଇ ଶୁଣନ୍ତୁ, ଆଉ ଏଟା ଆପଣଙ୍କର ବେଶୀ କାମରେ ଲାଗିବ। ଆପଣ ପଞ୍ଚାୟତରେ ଗୁଡ଼ାଏ ବେକାର ପିଲା ବୁଲୁଛନ୍ତି, ପାଠଶାଠ ପଢି ବେକାର ପିଲା ବୁଲୁଛନ୍ତି, ତ ସେମାନଙ୍କୁ ଯଦି ଖଣ୍ଡିଆ ଖଣ୍ଡିଆ ଆପଣ ଚାକିରି ଦେଇଦେବେ, କାମ ଖଣ୍ଡେ ଦେଇଦେବେ, ସିଏ ଆପଣଙ୍କର ପାଇଁ କୃତଜ୍ଞ ରହିବେ। ତେଣୁ ଏ ବିଷୟ ଟିକେ ଆମେ ଦେଖିବା ଯେ ସରକାରଙ୍କ ଏଥିପାଇଁ ଯୋଜନା କଣ ଅଛି। ଏ ଯୋଉ ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଡିଡିୟୁ-ଜିକେୱାଇ ଯୋଉ ଅଛି, ଇଏ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଚାଲିଛି। ଏଠି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି ଏଇ ଯୋଉ ଜିନିଷଟା ଚଳାଇଛନ୍ତି। ଏଟା ହଉଛି ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ କାର୍ଯ୍ୟକ୍ରମ। ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ ଯେ ଏଠି ଯୋଉ ଦକ୍ଷତା ବିକାଶ ହବ ନିଯୁକ୍ତି ଭିତ୍ତିକ, ମାନେ ସରକାର ଟ୍ରେନିଂ ଦେବା ସହିତ ଚାକିରି ମଧ୍ୟ ଦେବେ। ଇଏ ଗୋଟେ ବଡ ଜିନିଷ। ପ୍ରଶିକ୍ଷଣ ପରେ ମାନେ ଟ୍ରେନିଂ ପରେ ପ୍ରାର୍ଥୀ ବା ପ୍ରାର୍ଥୀ ମାନଙ୍କୁ ନିଶ୍ଚିନ୍ତ ନିଯୁକ୍ତିର ସୁଯୋଗ ଦିଆଯିବ, ନିଶ୍ଚିନ୍ତ ନିଯୁକ୍ତି। ବୁଝିପାରିଲେ କି? ଏଠି ଆଉ ମୁଁ ଦେଖିଛି ଲୋକମାନେ ବା ପିଲାମାନେ ଟ୍ରେନିଂ ନେଇ ଚାକିରି ପାଇଛନ୍ତି, ଭଲ ଭଲ ଦରମାରେ ଚାକିରି ପାଇଛନ୍ତି। ଏବେ ଦେଖିବା କୋଉମାନେ ଏଥିପାଇଁ ପ୍ରଶିକ୍ଷଣ ପାଇଁ ଯୋଗ୍ୟ ହେବେ। ସରକାର ତ ଯୋଜନା କରିଦେଲେ, କୋଉମାନେ ଏଠି ପ୍ରଶିକ୍ଷଣ ନେଇପାରିବେ ବା କୋଉ ପାଇଁ ଚାକିରି ପାଇପାରିବେ। ଚାକିରି ପାଇବା ପାଇଁ ପ୍ରଥମେ ରହିଲା ଗ୍ରାମାଞ୍ଚଳରେ ବସବାସ କରୁଥିବା ଯୁବକ ଯୁବତୀ, ଯୋଉ ଗାଁରେ ପିଲାମାନେ ଗାଁରେ ରହୁଛନ୍ତି, ହେଲା, ସେମାନଙ୍କର ବୟସ 18ରୁ 35 ବର୍ଷ ହେଇଥିବ। ବୟସ 18ରୁ 35, ସେମାନେ ଗ୍ରାମାଞ୍ଚଳର ଲୋକ ହେଇଥିବେ। ସେମାନେ ମିନିମମ୍ ଏଠି ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକ ରହିଛି, ସେମାନେ କିଛି ପାଠ ପଢିଥିବେ, ସେଇ ଅନୁସାରେ ସେମାନଙ୍କୁ ଟ୍ରେନିଂ ଦିଆଯିବ। ଯେ ସମ୍ପୂର୍ଣ୍ଣ ମୂର୍ଖ ମାନଙ୍କ ପାଇଁ, ଯୋଉମାନେ ନିରକ୍ଷର ମାନଙ୍କ ପାଇଁ ଏଠି ଏ ଯୋଜନା ନୁହଁ। ଯୋଉମାନେ ଅଳ୍ପ ପାଠ ପଢିଛନ୍ତି ସେଇମାନଙ୍କ ପାଇଁ ଏ ଯୋଜନା। ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କ ନାଁରେ କିମ୍ବା ସେମାନଙ୍କ ବାପା ମାଙ୍କ ନାଁରେ ବିପିଏଲ କାର୍ଡ ଥିବ, ବୁଝିପାରିଲେ କି? ବା ବିପିଏଲ କାର୍ଡ କହିଲେ ଆପଣ ଏବେ ତ ତାକୁ କନଭର୍ଟ କରି ରେସନ କାର୍ଡ କରିଦେବେ, ମାନେ କହିବାକୁ ଗଲେ ଗରିବ ସୀମାରେଖା ତଳେ ସେ ଲୋକ ହେଇଥିବେ। ନଚେତ ଯଦି ବିପିଏଲ କାର୍ଡ ନାହିଁ, ଧନ୍ୟ ତାର ବିପିଏଲ କାର୍ଡ ନାହିଁ। ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ଅନୁସାରେ ଅନ୍ତତଃ ଦିନ 15 ଦିନ କାମ କରିଥିବେ। କିଏ କାମ କରିଥିବେ? ତାଙ୍କ ପରିବାର ବାପା ମା କାମ କରିଥିବେ, ସେ ପରିବାର ଲୋକ କାମ କରିଥିବେ। MGNREGS ଯୋଉ ଅଛି, ସେ MGNREGS ରେ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ସେମାନଙ୍କ ପରିବାରର 15 ଦିନର କାମ କରିଥିବେ, ହେଇଯିବ। କିମ୍ବା ସେମାନଙ୍କର ଅନ୍ତ୍ୟୋଦୟ କାର୍ଡ ଥିବ, କିମ୍ବା ଯୋଉ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡ ଅଛି ତାକୁ ସିଏ ମଧ୍ୟ ଥିବ, ହେଲ୍ଥ କାର୍ଡ ଥିବ, କିମ୍ବା SCEC ଯୋଉ ପୋର୍ଟାଲ ଅଛି 2011 ଯୋଉ ଜନଗଣନା ଅନୁସାରେ ସେମାନେ ପଞ୍ଜୀକୃତ ହେଇଥିବେ। ତ ଏତିକି ଯଦି ଥିବ, ସେମାନେ ତାଙ୍କ ବା ତାଙ୍କ ପରିବାର ଯୋଉ ଶିକ୍ଷିତ ପିଲା ଅଛନ୍ତି ସେମାନଙ୍କୁ ଟ୍ରେନିଂ ଦେଇ ଚାକିରି ଦେବା ଦାୟିତ୍ୱ ହେଉଛି ସରକାରଙ୍କର। କିଛି ନଥିଲେ ଆପଣଙ୍କର ଯୋଉମାନଙ୍କର ଜବ୍ କାର୍ଡ ଅଛି ଯୋଉ ଫ୍ୟାମିଲିର, ସେମାନେ ତ 15 ଦିନ କାମ କରିଥିବେ ପଞ୍ଚାୟତରେ, ତ ସେମାନଙ୍କ ପରିବାରରେ ଯୋଉ ପିଲା ଅଷ୍ଟମରୁ ଅଧିକ ପାଠ ପଢିଛି, ତ ସେମାନଙ୍କ ପାଇଁ ଏ ଯୋଜନା, ସେମାନଙ୍କୁ ନେଇକି ବିଭିନ୍ନ ପ୍ରକାର ଟ୍ରେନିଂ ଦେଇ ସରକାର ସେମାନଙ୍କୁ ଚାକିରି ଦେବେ। ଏବେ ଓଡ଼ିଶାରେ କଣ ହଉଛି? ଓଡ଼ିଶାରେ ଓରମାସ ଦ୍ୱାରା ଆୟୋଜିତ ପ୍ରକଳ୍ପ କାର୍ଯ୍ୟକାରୀ ସଂସ୍ଥା ହଉଛି ଓରମାସ ଓଡ଼ିଶାରେ। ଇଏ କଣ କରୁଛି, ଯୋଉ ଡିଡିୟୁ-ଜିକେୱାଇ କାର୍ଯ୍ୟକ୍ରମରେ ପ୍ରାର୍ଥୀ ମାନଙ୍କୁ ମାଗଣାରେ ତାଲିମ ପ୍ରଦାନ କରିବ। ଓରମାସର କାମ ହେଲା ତାକୁ ମାଗଣାରେ ତାଲିମ ପ୍ରଦାନ କରିବ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 80ରୁ ଅଧିକ ଟ୍ରେଡ୍, ମାନେ ଟ୍ରେଡ୍ କହିବାକୁ ଗଲେ ବିଭିନ୍ନ ପ୍ରକାର ତାଲିମର ଯୋଉ ଆଇଟମ ଅଛି, 80ରୁ ଅଧିକ ପ୍ରକାର ଆଇଟମର ଟ୍ରେନିଂ ଦିଆଯାଉଛି। ଆଉ 90ରୁ ଅଧିକ ସଂସ୍ଥା ଯୋଉମାନେ ଟ୍ରେନିଂ ପ୍ରୋଭାଇଡ କରୁଛନ୍ତି, ମାନେ ଓରମାସ ସହିତ ଜଡ଼ିତ ହେଇଛନ୍ତି 90ରୁ ଅଧିକ ସଂସ୍ଥା ଯୋଉମାନେ ଟ୍ରେନିଂ ପ୍ରୋଭାଇଡ କରିବେ, 80ରୁ ଅଧିକ ଆଇଟମର ଟ୍ରେନିଂ ଦିଆଯାଉଛି। ସାଧାରଣ ଟ୍ରେଡ୍ ଆଧାରରେ 3 ମାସରୁ 12 ମାସ ମଧ୍ୟ ଟ୍ରେନିଂ ଦିଆଯାଉଛି। ମାନେ କୋଉ ଟ୍ରେଡର 3 ମାସ ଟ୍ରେନିଂ ଅଛି, କୋଉ ଟ୍ରେଡର ଆଇଟମର 6 ମାସ ଟ୍ରେନିଂ ଅଛି, 4 ମାସ ଟ୍ରେନିଂ ଅଛି, ବର୍ଷେ ବି ଟ୍ରେନିଂ ଅଛି। ପାଖାପାଖି ଯଦି ଆମେ ଦେଖୁଛନ୍ତି 90ଟା ପ୍ରତି ଜିଲ୍ଲାରେ 3 4 3 4 ଅଛନ୍ତି ସଂସ୍ଥା ଯୋଉଠି ଟ୍ରେନିଂ ଦିଆଯାଉଛି ପ୍ରତ୍ୟେକ ଜିଲ୍ଲାରେ। ଏମିତି 90ଟା ସଂସ୍ଥା ଅଛି ଓଡ଼ିଶାରେ ଯୋଉମାନେ ଟ୍ରେନିଂ ଦଉଛନ୍ତି, 90ରୁ ଅଧିକ 80 ପ୍ରକାର ଆଇଟମ ଉପରେ ଟ୍ରେନିଂ ଦଉଛନ୍ତି। ତ ପିଲା ତା ନିଜ ଇଚ୍ଛା ଅନୁସାରେ ଯାହା ଚାହିଁବ ସେଇ କୋର୍ସ ସେ କରିବ, ସେଇ କୋର୍ସ ଅନୁସାରେ ସେ ଚାକିରି ପାଇବ। ଏବେ ଦେଖିବା ଯୋଉ ପ୍ରାର୍ଥୀ ବା ପ୍ରାର୍ଥିନୀ ମାନେ ତାଲିମ ନେବେ ସେମାନେ କେମିତି ଉପକୃତ ହେବେ। ଏହି ତାଲିମ ପୂର୍ବରୁ ବା ତାଲିମ ସମୟରେ, ତାଲିମ ପରେ ପ୍ରାର୍ଥୀ ପ୍ରାର୍ଥୀ ମାନଙ୍କୁ ସୁବିଧା ଦିଆଯିବ। ମାନେ ଦେଖ, ତାଲିମ ପୂର୍ବରୁ ସୁବିଧା, ତାଲିମ ସମୟରେ ସୁବିଧା, ଆଉ ତାଲିମ ପରେ ମଧ୍ୟ ସୁବିଧା। କଣ ସୁବିଧା? ଯେ ପ୍ରଥମ ଥର ପାଇଁ ନିଜ ଘର ଠାରୁ ପ୍ରଶିକ୍ଷଣ କେନ୍ଦ୍ରକୁ ପ୍ରାର୍ଥୀ ମାନଙ୍କର ଯାତ୍ରା ଖର୍ଚ୍ଚ।
ମାନେ ଘରୁ ଟ୍ରେନିଂ ସେଣ୍ଟରକୁ ଯିବା ପାଇଁ ଯୋଉ ଭଡ଼ା ହବ, ସେ ଭଡ଼ା ମଧ୍ୟ ସରକାର ବ୍ୟହନ କରିବେ। ମାନେ ସରକାର ସେଥିପାଇଁ ବସ୍ ଭଡ଼ା ହଉ, ଟ୍ରେନ ଭଡ଼ା ହଉ, ଯୋଉଥିରେ ତା ଘର ପାଖରୁ ସେ ଯାଇକି ପହଞ୍ଚିବ ସେଣ୍ଟର, ଟ୍ରେନିଂ ସେଣ୍ଟରରେ, ସେ ଭଡ଼ାଟି ସରକାର ଦେବେ। ତେଣୁ ତା ଯିବା ଖର୍ଚ୍ଚ ମଧ୍ୟ ପଡ଼ିଲା ନାହିଁ। ଏ କଥା। ମାଗଣାରେ ଖାଇବା, ମାଗଣାରେ ରହିବା, ମାଗଣା ୟୁନିଫର୍ମ ଆଉ ମାଗଣା ପ୍ରଶିକ୍ଷଣ। ମାନେ ଟ୍ରେନିଂ ଫ୍ରି, ରହିବା ଫ୍ରି, ଖାଇବା ଫ୍ରି, ଡ୍ରେସ୍ ଫ୍ରି। ଚିନ୍ତା କଲେ ଏଇଭଳିଆ କାମ ସାରା ବିଶ୍ୱରେ, ସାରା ପୃଥିବୀରେ କୋଉ ଦେଶରେ ନାହିଁ। ମାନେ ତା ଘର ପାଖରୁ ନେଇଗଲେ ତାକୁ ଗାଡି ଭଡ଼ା ଦେଇକି, ତାପରେ ତାକୁ ମାଗଣାରେ ଟ୍ରେନିଂ ଦେଲେ, ଟ୍ରେନିଂ ସମୟରେ ମାଗଣାରେ ଖାଇବାକୁ ଦେଲେ, ମାଗଣାରେ ସେ ରହିଲା ଏବଂ ମାଗଣାରେ ସେ ପିନ୍ଧିଲା, ୟୁନିଫର୍ମ ମଧ୍ୟ ଦେଲେ, ବ୍ୟାଚ୍ ମଧ୍ୟ ଦିଆହଉଛି, ଭଲ I card ଖଣ୍ଡ ଖଣ୍ଡ ମିଳି ତାକୁ ଦିଆଯାଉଛି। ପୁଣି ତାପରେ କଣ ହେଲା, NCVT ବା SCC certificate, ମାନେ NCVT national ଲେବୁଲର ଟ୍ରେଡର ଗୋଟେ ସାର୍ଟିଫିକେଟ ତାଙ୍କୁ ଦିଆଯିବ, ଭଲ ସାର୍ଟିଫିକେଟ, ଉନ୍ନତ ମାନର ସାର୍ଟିଫିକେଟ ଗୋଟେ ଦିଆଯିବ। ତାପରେ ଟ୍ରେନିଂ ପାଇଗଲେ, ଖାଇବା ପିଇବା ମାଗଣା, ରହିବା ମାଗଣା, ପୋଷାକ ପାଇଗଲେ, ସାର୍ଟିଫିକେଟ ପାଇଗଲେ। ଏବେ କଣ ହଉଛି, ଚାକିରି। ପ୍ରଶିକ୍ଷଣ ପରେ ନିଶ୍ଚିନ୍ତ ନିଯୁକ୍ତିର ସୁଯୋଗ, ନିଶ୍ଚିନ୍ତ ମାନେ ଗ୍ୟାରେଣ୍ଟି ତାଙ୍କୁ କଣ ହବ, ଚାକିରି ଦିଆ। ସରିଗଲା, ଘରୁ ନେଇଗଲେ, ଖାଇବା ପିଇବାକୁ ଦେଲେ, ଟ୍ରେନିଂ ଦେଲେ, ସାର୍ଟିଫିକେଟ ଦେଲେ, ଡ୍ରେସ୍ ଦେଲେ, ପୁଣି ଚାକିରି ଦେଲେ। ପୁଣି ଚାକିରି ପରେ ମାନେ ନିଯୁକ୍ତି ପରେ ମଧ୍ୟ ସହାୟତା ପ୍ରଦାନ। ଯେ ଚାକିରି କରିସାରିବ ତାପରେ ମଧ୍ୟ ତାକୁ ସହାୟତା ପ୍ରଦାନ କରାଯିବ। କେତେ ପ୍ରକାର ସୁଯୋଗ ସରକାର କରିଛନ୍ତି। ଏବେ ଦେଖିବା ନିଯୁକ୍ତି ସମୟରେ ତାଙ୍କୁ ସର୍ବନିମ୍ନ କେତେ ଦରମା ଦିଆଯିବ। ନିଯୁକ୍ତି ସମୟ ଯୋଉ ପିଲାମାନେ 3 ମାସରେ ବା ତଦୁର୍ଦ୍ଧ ପ୍ରଶିକ୍ଷଣ ନେଇଛନ୍ତି, 3 ମାସ ଯୋଉମାନଙ୍କର ଟ୍ରେନିଂ ସମୟ, ବିଭିନ୍ନ ଟ୍ରେଡର ବିଭିନ୍ନ ପିରିୟଡ ଅଛି, ଯୋଉମାନେ 3 ମାସ ଟ୍ରେନିଂ ନେଇଥିବେ ସେମାନଙ୍କୁ 6,000 ଟଙ୍କା ଦରମା ଦିଆଯିବ ମାସକୁ। ନିଯୁକ୍ତି କୋଉଠି ଦିଆହବ ନା ରାଜ୍ୟରେ, ଜିଲ୍ଲାରେ ବା ରାଜ୍ୟ ବାହାରେ ନିଯୁକ୍ତି ଦିଆହବ, ଗ୍ୟାରେଣ୍ଟି। ଯୋଉମାନେ 6 ମାସ ଟ୍ରେନିଂ ନେଇଥିବେ ସେମାନଙ୍କ ମାସିକ ଦରମା ହେଲା 8,000 ଟଙ୍କା। ଯୋଉମାନେ 9 ମାସରୁ ଅଧିକ ନେଇଥିବେ ସେମାନଙ୍କ ମାସିକ ଦରମା ହେଲା 12,000 ଟଙ୍କା। ଆଉ ଯୋଉମାନେ ବର୍ଷରୁ ଅଧିକ ଟ୍ରେନିଂ ନେଲେ ସେମାନଙ୍କ ଦରମା ହେଲା 15,000 ଟଙ୍କା। ଆପଣ ଚିନ୍ତା କରନ୍ତୁ, ତାର ଯୋଗ୍ୟତା ଅନୁସାରେ ବା ସେ ଯୋଉ ଟ୍ରେଡର ସେ ଟ୍ରେନିଂ ନେଲା ସେଇ ଅନୁସାରେ ତାର ମାସକୁ ଦରମା ଫିଟ୍ ହେଲା 6,000ରୁ 15,000। ଯିଏ 3 ମାସ ଟ୍ରେନିଂ ନେଇଛି ତାର ଦରମା ହେଲା 6,000, ଯିଏ 6 ମାସ ନେଇଛି ତାର 8,000, ଯିଏ 9 ମାସ ଟ୍ରେନିଂ ନେଇଛି ତାର 12,000, ଯିଏ 12 ମାସ ଟ୍ରେନିଂ ନେଲା ତାର ହେଲା 15,000 ଟଙ୍କା ଦରମା। ଏବେ ସେ ଟ୍ରେନିଂ ଗୁଡ଼ିକ କଣ ଓର୍ମା ସାଇଟ୍ରେ ମିଳିଯାଉଛି, ହସ୍ପିଟାଲିଟି ଅଛି, ତାପରେ କୁକିଂର ଅଛି, ପ୍ଲମ୍ବରର ଅଛି, ଗୁଡ଼େ ଜିନିଷ, ଟେଲରିଂର ଅଛି, ଝିଅ ପୁଅ ସମସ୍ତଙ୍କ ପାଇଁ ଟ୍ରେଡ୍ ଅଛି। ତାଙ୍କ ସୁବିଧା ଅନୁସାରେ ସିଏ ତାଙ୍କ ଯୋଗ୍ୟତା ଅନୁସାରେ ସିଏ ଟ୍ରେନିଂ ନେବେ। ସେଥିପାଇଁ କେହି ବାଧ୍ୟ କରିବେନି ତମେ କି ଟ୍ରେନିଂ ନେବ, ସିଏ ତାଙ୍କ ଇଚ୍ଛା ଅନୁସାରେ ଚୁଜ୍ କରିବେ ଯେ କୋଉ ଟ୍ରେଡ୍ ଟ୍ରେନିଂ ନେବେ, ସେଇ ଟ୍ରେଡ୍ରେ ତାଙ୍କୁ ଚାକିରି ଦିଆ। ମାନେ ଇଏ ଥରେ ନୁହଁ, ମାସକୁ ମାସ ଦରମା। ଯୋଉଠି ଚାକିରି କଲା ସେ କମ୍ପାନୀ ତାକୁ ମାସକୁ ମାସ ଏତିକି ଦରମା ଦବ, ତାଠୁ କମ ଦେଇପାରିବ ନାହିଁ ବୋଲି ସରକାରଙ୍କର ଗୋଟେ ଗାଇଡଲାଇନ ଅଛି, ତାଠୁ ସେ କମ ଦରମା ଦେଇପାରିବ ନାହିଁ। ଗଲା, ଇଏ ପାଇଲେ ଟ୍ରେନିଂ ପରର ସୁବିଧା। ତାପରେ ଚାକିରି ପାଇସାରିଲେ, ଟ୍ରେନିଂ ପରେ ଚାକିରି ପାଇସାରିବା ପରେ ମଧ୍ୟ ସୁବିଧା ଅଛି। ଚାକିରି ପାଇସାରିବା ପରେ କି ସୁବିଧା ଦେଖନ୍ତୁ, ଛାତ୍ରବୃତ୍ତି ଭଳି ଯୋଉ ଲୋକମାନେ ମାସେ ଚାକିରି କଲେ, ମାନେ ଟ୍ରେନିଂ ନେଇସାରିଲେ, ଟ୍ରେନିଂ ପରେ ଯଦି ମାସେ ଚାକିରି କରିଛନ୍ତି, ତାଙ୍କ ଦରମାକୁ ତ ଦରମା ମିଳିବ, ଦରମା ପରେ ଷ୍ଟାଇପେଣ୍ଡ 1000 ଟଙ୍କା ମିଳିବ ପ୍ରଥମ ମାସ, ଦ୍ୱିତୀୟ ମାସ ନୁହଁ। ପ୍ରଥମ ମାସ ଯୋଉ ଲୋକ ଟ୍ରେନିଂ ନେଇସାରିଲା ପରେ ଚାକିରି କଲା ତାକୁ 1000 ଟଙ୍କା ଷ୍ଟାଇପେଣ୍ଡ ଦିଆ। ଯଦି ରାଜ୍ୟ ବାହାରେ ନିଯୁକ୍ତି ପାଆନ୍ତି ଆଉ 6 ମାସ ପର୍ଯ୍ୟନ୍ତ ସେମାନେ କହନ୍ତି ଚାକିରି କଲେ, ତେବେ ତାଙ୍କୁ ମାସିକ 1000 ଟଙ୍କା ଷ୍ଟାଇପେଣ୍ଡ ମିଳିବ। ଯଦି ସେ ରାଜ୍ୟ ବାହାରେ ଯାଇ ଚାକିରି କଲା, ରାଜ୍ୟ ଭିତରେ ଚାକିରି କଲେ ତାକୁ ମାସକୁ କେବଳ ପ୍ରଥମ ମାସ 1000 ଟଙ୍କା ଦିଆହବ। ଯଦି ରାଜ୍ୟ ବାହାରେ ସେ ଚାକିରି କଲା ତେବେ 6 ମାସ ପର୍ଯ୍ୟନ୍ତ ତାକୁ 1000 ଟଙ୍କା ଦିଆହବ। ମାନେ ତା ଦରମା ଧର ହେଇଛି 15,000, ମିଶାଣ 1000 ହେଲା 16,000, ତାକୁ 6 ମାସ ପର୍ଯ୍ୟନ୍ତ ମିଳିବ। ଆଉ 6 ମାସ ପରେ ତାକୁ ସେଇ 15,000 ଟଙ୍କା ମିଳି ମିଳିକା ଯିବ। ଆଉ ଯଦି ସେ ଯୋଉ କ୍ୟାଣ୍ଡିଡେଟ୍ ଯିଏ ରାଜ୍ୟ ଭିତରେ ନିଯୁକ୍ତି ପାଆନ୍ତି ଆଉ ସେଇ କାର୍ଯ୍ୟ ଜାରି ରଖନ୍ତି, ରାଜ୍ୟ ଭିତରେ ଚାକିରି କଲେ ଆଉ ସେ କାମ ଜାରି ରଖିଲେ, ତେବେ ତାଙ୍କୁ 3 ମାସ ପର୍ଯ୍ୟନ୍ତ 1000 ଟଙ୍କା ଲେଖା ଷ୍ଟାଇପେଣ୍ଡ ମିଳିବ। ମାନେ ତାଙ୍କ ଦରମା ମାସକୁ ମାସ ଯାହା ଥିବ ତାକୁ ମିଳିବ, ତାପରେ ମିଶାଣ 1000 ଟଙ୍କା ଅଧିକ ମିଳିବ। ଆଉ ଯଦି ନିଜ ଜିଲ୍ଲାରେ ଚାକିରି କଲା, ଯଦି ସେ ପ୍ରାର୍ଥୀ ପ୍ରାର୍ଥିନୀ ନିଜ ଜିଲ୍ଲାରେ କାମ କଲେ, ତେବେ ତାଙ୍କୁ 2 ମାସ ପର୍ଯ୍ୟନ୍ତ ମାସକୁ 1000 ଟଙ୍କା ଲେଖା ଷ୍ଟାଇପେଣ୍ଡ ମିଳିବ। ତେଣୁ ଦେଖନ୍ତୁ କେତେ ସୁବିଧା। ମାନେ ଏକ ତ ତମକୁ ଟ୍ରେନିଂ ମାଗଣା ଦିଆଗଲା, ରହିବା ମାଗଣା, ଖାଇବା ମାଗଣା, ଡ୍ରେସ୍ ମାଗଣା, ତମକୁ ନେଇଗଲେ ସେଥିପାଇଁ ଗାଡି ଭଡା ଦେଲେ, ସାର୍ଟିଫିକେଟ ଦେଲେ, ତାପରେ ଚାକିରି ଦେଲେ, ଚାକିରିରେ ଦରମା ଦିଆଗଲା। ଦରମା ପରେ ମଧ୍ୟ ଯଦି ତମେ କାମ କଣ୍ଟିନ୍ୟୁ କଲ, ସେଥିପାଇଁ ମଧ୍ୟ 6 ମାସ ପର୍ଯ୍ୟନ୍ତ, ମାନେ ମାସରୁ 6 ମାସ ପର୍ଯ୍ୟନ୍ତ ତାର କ୍ରାଇଟେରିଆ ଅନୁସାରେ ଯିଏ ଯୋଉଥିରେ ସୁଟ୍ ହଉଛି 1000 ଟଙ୍କା ଲେଖା ଷ୍ଟାଇପେଣ୍ଡ ଦିଆହବ। ଇଏ ହଉଛି ସରକାରଙ୍କ ତରଫ ଗାଇଡଲାଇନ, ଏଥିରେ ଡେଭିଏସନ ହବାର ନାହିଁ, ଆଠୁ କେହି କମ ତମ ଦରମା ଦେବେ ନାହିଁ। ଏବେ ସେ ଟ୍ରେନିଂ କେମିତି ପାଇବା, କିଏ ଦବ, ତାଙ୍କ ପାଇଁ ସୁବିଧା କଣ, ସେ ବିଷୟରେ ଦେଖିବା। ଏ ଯୋଉ ପ୍ରାର୍ଥୀମାନଙ୍କୁ ସଂଗଠିତ କରିବା ବା ତାଙ୍କୁ ଯୋଉ ଆଣିବା, ଆର କାମ ହଉଛି ଜିପିଏଲଏଫ ର। ଜିପିଏଲଏଫ ଜାଣିଥିବେ ଯେ ଗ୍ରାମପଞ୍ଚାୟତ ଲେବୁଲରେ ଯୋଉ ଏସଏଚଜି ଫେଡେରେସନ ଅଛି, ମାନେ ମହିଳା ସମିତିର ଯୋଉ ଫେଡେରେସନ ଅଛି ଗ୍ରାମପଞ୍ଚାୟତ ଲେବୁଲ, ସେମାନେ ଏଇ ପିଲାଙ୍କୁ ସଂଗ୍ରହ କରିବେ ବା ତାଙ୍କୁ ଯଦି ଆପଣ କହିବେ ସେ ପିଲାଙ୍କୁ ସେ ଟ୍ରେନିଂ ପ୍ରୋଭାଇଡ କରିବେ। ସରକାର ତାଙ୍କୁ ଗାଇଡଲାଇନ ଦେଇଛନ୍ତି। ସିଏଲଏଫ ଯୋଉମାନେ ଗ୍ରାମ ଲେବୁଲରେ, ଯୋଉମାନେ କମ୍ୟୁନିଟି ଲେବୁଲର ଯୋଉ ଅଛି ଫେଡେରେସନ ଅଛି ଏସଏଚଜି ର ସିଏଲଏଫ, ସେଠି ଆପଣ ନେଇପାରିବେ। କିମ୍ବା ଏମବିକେ ମାଷ୍ଟର ବୁକ୍ କିପର ଯୋଉ ଏମବିକେ ପଞ୍ଚାୟତର ସବୁ ଗୋଟେ ଗୋଟେ ଅଛନ୍ତି, ତାଙ୍କୁ ଆପଣ କହିପାରିବେ ଯେ ଯୋଉ ପିଲା ଯୋଗ୍ୟ ଅନୁସାରେ ସେ ଟ୍ରେନିଂ ନେଇପାରିବ। ହେଲା। ଜିଆରଏସ୍ ମାନେ ପଞ୍ଚାୟତରେ ଯୋଉ ଜିଆରଏସ୍ ଟି ଅଛି, ଆପଣଙ୍କ ଗାଁ ପିଲା ଆପଣଙ୍କ ପଞ୍ଚାୟତରେ ଚାକିରି କରିଛି, ତାକୁ ଆପଣ କହିପାରିବେ। ବୁଝିପାରିଲେ? ତ ଏଇ ଯୋଉ ଏସଏଚଜି ଲୋକ ଅଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି। ତେଣୁ ଆପଣ ମୁଖ୍ୟ ଜିନିଷ ହଉଛି ଏମବିକେ କୁ ଧରନ୍ତୁ, ଜିଆରଏସ୍ କୁ ଧରନ୍ତୁ, ଇଏ ଦି ଜଣଙ୍କୁ ଧରିଲେ ଆପଣ କଣ କରିବେ, ସେ ପିଲାଙ୍କୁ ସେ ସିଲେକ୍ସନ କରିବେ, ତାଙ୍କୁ ନେଇକି ଯୋଉ ଡିଡିୟୁଜିକେୱାଇ ଯୋଉ ଅଛି ଦକ୍ଷତା କାର୍ଯ୍ୟକ୍ରମରେ ସାମିଲ କରିବେ। ଆଉ ସେଥିପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି ମିଳୁଛି। ଯୋଉ ଡିଡିୟୁଜିକେୱାଇ ଯୋଉ ଅଛି ପାଠ୍ୟକ୍ରମରେ ଜଣେ ଯୋଗ୍ୟ ପ୍ରାର୍ଥୀ ପାଇଁ 600 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥାଏ। ସେଥିରୁ ପ୍ରଶିକ୍ଷଣ ଠାରୁ ଆରମ୍ଭ କରି ନିଯୁକ୍ତି ପରବର୍ତ୍ତୀ ପ୍ରକ୍ରିୟା ପର୍ଯ୍ୟନ୍ତ 5ଟି ପର୍ଯ୍ୟାୟରେ 105 ଟଙ୍କା ଲେଖା ସମ୍ପୃକ୍ତ ସିଏଲଏଫ, ଏମବିକେ ଏବଂ କମ୍ୟୁନିଟି କ୍ୟାଡର ମାନଙ୍କୁ ବା ସିଏଲଏଫ ମାନଙ୍କୁ ଜିପିଏଲଏଫ ମାନଙ୍କ ସ୍ତରରେ ପ୍ରଦାନ କରାଯାଇଥାଏ। ତା ଛଡା 75 ଟଙ୍କା ଗ୍ରାମପଞ୍ଚାୟତ ସ୍ତରୀୟ ମହାସଂଘକୁ କର୍ପସ ପାଣ୍ଠି ହିସାବରେ ପ୍ରଦାନ କରାଯାଏ। ମାନେ ସିଏ ଗୋଟିଏ ପିଲାକୁ ଯଦି ସିଲେକ୍ସନ କରି ଏଠି ପହଞ୍ଚଉଛନ୍ତି, ତେବେ ତାଙ୍କୁ ମଧ୍ୟ 600 ଟଙ୍କା ମିଳିବ। କାହାକୁ? ସେ ଜିଆରଏସ୍ କୁ ହଉ କିମ୍ବା ସେ ଜିପିଏଲଏଫ କୁ ହଉ ବା ଏମବିକେ କୁ ହଉ, ମାନେ ସେ ଗୋଟିଏ ପିଲା ସିଲେକ୍ସନ କରି ପଠେଇଦେଲେ ବି ତାଙ୍କୁ 600 ଟଙ୍କା ମିଳୁଛି। ଏକ ତ ଯିଏ ଚାକିରି କଲା ତାକୁ ଦରମା ମିଳିଲା, ତାକୁ ଷ୍ଟାଇପେଣ୍ଡ ମିଳିଲା, ସେ ପିଲାକୁ ଯିଏ ସିଲେକ୍ସନ କରି ପଠେଇବ ତାକୁ ମଧ୍ୟ 600 ଟଙ୍କା ଦିଆଯିବ। ଆଉ କଣ ସରକାର କରିଥାନ୍ତେ କୁହନ୍ତୁ? ଏତେ ପ୍ରକାର ସୁବିଧା ଆପଣଙ୍କ ପାଇଁ ଆପଣଙ୍କ ପଞ୍ଚାୟତରେ ସରକାର କରିଛନ୍ତି। ଆଉ ମୋ ଦେଖିବାରେ ଅନେକ ପିଲାଙ୍କୁ ମୁଁ ମଧ୍ୟ ରେକମେଣ୍ଡ କରିଛି, ସେମାନେ ଟ୍ରେନିଂ ନେଇକି ଭଲ ଭଲ ପୋଷ୍ଟରେ ଚାକିରି କରିଛନ୍ତି ଆଜିକାଲି। ତେଣୁ ଆପଣଙ୍କ ପଞ୍ଚାୟତରେ ଯୋଉ ପିଲାମାନେ ଅଷ୍ଟମ ଶ୍ରେଣୀରୁ ପାସ୍ କରିଛନ୍ତି ବା ଆପଣ ଆଖପାଖରେ ଯୋଉମାନଙ୍କୁ ଦେଖୁଛନ୍ତି ପାଠ ପଢିକି ବୁଲୁଛନ୍ତି, କିଛି କରୁନାହାନ୍ତି, ସେମାନଙ୍କୁ କଣ କରନ୍ତୁ, ସେ ଜିଆରଏସ୍ ସହିତ ଯୋଗାଯୋଗ କରିଦିଅନ୍ତୁ, ଏମବିକେ ଯିଏ ଅଛି ତାକୁ ଯୋଗାଯୋଗ କରିଦିଅନ୍ତୁ, ପଞ୍ଚାୟତ ସହିତ ଯୋଗାଯୋଗ କରିଦିଅନ୍ତୁ। ତାଙ୍କୁ କୁହନ୍ତୁ ଯେ ଡିଡିଜିକେୱାଇ ଭଳି ଗୋଟେ ସଂସ୍ଥା ମାନେ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ଅଛି, କେନ୍ଦ୍ର ସରକାରଙ୍କର ଅଛି, ମିଳିତ ଆନୁକୂଲ୍ୟରେ ଚାଲୁଛି। ଏଥିରେ ଆପଣମାନଙ୍କୁ ଟ୍ରେନିଂ ପ୍ରୋଭାଇଡ କରାହବ। ଟ୍ରେନିଂ ପୁଣି ମାଗଣା, ରହିବା ମାଗଣା, ଖାଇବା ମାଗଣା, ତମକୁ ଘରୁ ନେଇଯିବେ ଗାଡି ଭଡା ଦେଇକି, ଡ୍ରେସ୍ ଦେବେ, ସାର୍ଟିଫିକେଟ ଦେବେ, ତାପରେ ଷ୍ଟାଇପେଣ୍ଡ ଦେବେ, ଚାକିରି ମଧ୍ୟ ଦେବେ। 6,000ରୁ 15,000 ଟଙ୍କା ଭିତରେ ଦରମା ମଧ୍ୟ ଫିକ୍ସ କରାଯାଇଛି, ସରକାର ଦେବେ। ବିଭିନ୍ନ ଟ୍ରେଡ୍ ପାଇଁ ବିଭିନ୍ନ ଯୋଗ୍ୟତା ଅନୁସାରେ ତାର ଦରମା ଫିକ୍ସ କରାଯାଇଛି। ଟ୍ରେନିଂ ହେଲା ପରେ ଦରମା ପାଇଲେ, ତାପରେ କଣ ହେଲା, ଯଦି ଚାକିରି କଣ୍ଟିନ୍ୟୁ କଲେ ସେଥିରେ ମଧ୍ୟ ଆପଣ ପଇସା ପାଇଲେ, ଷ୍ଟାଇପେଣ୍ଡ। ପୁଣି ଯୋଉମାନେ ସିଲେକ୍ସନ ପ୍ରୋସିଜିଅର ଅଛନ୍ତି, ଯିଏ ନେଇକି ଯିବ ସିଏ ବି ସେମିତି ନଉନି, ସିଏ ମଧ୍ୟ 600 ଟଙ୍କା ସରକାରଙ୍କଠୁ ପାଉଛି। ଆପଣ ଚିନ୍ତା କଲେ ଯେ ଆପଣ ଆଖପାଖରେ ଥିବା ପିଲାମାନେ ଯୋଉମାନେ ବେକାରୀ ହେଇ ବୁଲୁଛନ୍ତି, କେତେ ପିଲାଙ୍କୁ କେତେ ଲୋକଙ୍କୁ ଆପଣ ସହଯୋଗ କରିପାରିବେ, ସହାୟତା ଦେଇପାରିବେ। ଆଜ ଏ ସରପଞ୍ଚ ହୁଅନ୍ତୁ, ଆଜ ଏ ଭଲେଣ୍ଟିୟର ହୁଅନ୍ତୁ, ବା ଆପଣ ଜଣେ ସଚେତନ ନାଗରିକ ହିସାବରେ ହୁଅନ୍ତୁ, କେତେ ଲୋକ ଆପଣ ଦେଇପାରିବେ, ଚାକିରି ଦେଇପାରିବେ। ଆଉ ଇଏ ପୁଣ୍ୟର କାମ ହବ। ଯଦି ଗୋଟେ ପିଲା ବେକାର ହେଇ ବୁଲୁଛି, ଯଦି ଚାକିରି ଖଣ୍ଡିଏ ପାଇଗଲା, ସିଏ ତାର ବାଟକୁ ଆସିବ। ସେ ଗାଁ ଛକରେ ବସିକି ବାଳୁଙ୍ଗାମି କରିବନି। ଆଉ ଆପଣ ଯଦି ବର୍ଷେ 6 ମାସ ଚାକିରି କରିଗଲେ, ଆପଣଙ୍କର ଏକ୍ସପିରିଏନ୍ସ ହେଇଗଲା, ଆପଣ ସେ କମ୍ପାନୀ ଛାଡ଼ି ଆଉ ଗୋଟେ କମ୍ପାନୀ ଚାକିରି ପାଇପାରିବେ। ଯଦି ପିଲାଟି ଟ୍ରେନିଂ ନେଇ ସାରିଲା ପରେ, ଏମିତି ଯେକୌଣସି ଟ୍ରେନିଂ ନେଇଥିଲେ ସେ ନିଜେ ପଇସା ଖର୍ଚ୍ଚ କରି ନେଇଥାନ୍ତା, ମାଗଣା ଟ୍ରେନିଂ ପାଇଲା, ପୁଣି ଚାକିରି ପାଇଲା, ଦରମା ପାଇଲା। ଯଦି 2 ବର୍ଷ ବର୍ଷର ଅଭିଜ୍ଞତା ହେଇଗଲା, ସେ କମ୍ପାନୀ ଛାଡ଼ି ସେ ବଡ଼ ବଡ଼ କମ୍ପାନୀ ଚାକିରି କରିବ, ବେଶୀ ଦରମା ପାଇବ। ତା ପାଇଁ ସେଥିପାଇଁ ତାର ସ୍ୱାଧୀନତା ଅଛି। ତେଣୁ ଇଏ ହେଲା ସମ୍ପୂର୍ଣ୍ଣ ଯୋଉ ଡିଡିୟୁ-ଜିକେୱାଇର ଫର୍ମାଟ। ଆଉ ପୁଣି ମୁଁ ଆଉ ଥରେ କହିଦଉଛି, ଏ ବିଷୟରେ ଡିଟେଲ୍ସ ଏଇ ଯୋଉ ବହି ଅଛି ସରକାରୀ ଯୋଜନା ଏବଂ ହିତାଧିକାରୀ, ଏ ବହିରେ ଡିଟେଲ୍ସ ଏ ବିଷୟରେ ଲେଖାଯାଇଛି ଯେ ଆପଣଙ୍କର ଯୋଗ୍ୟତା କ'ଣ, ଆପଣ କେମିତି ଚାକିରି ପାଇବେ, କାହାକୁ କଣ୍ଟାକ୍ଟ କରିବେ, ଆପଣଙ୍କ ଦରମା କେତେ ହେବ, ଆପଣଙ୍କୁ କ'ଣ କ'ଣ ସରକାରଙ୍କ ତରଫରୁ ସୁବିଧା ମିଳିବ। ଆଉ ଏ ବହିଟା ଅନଲାଇନରେ ଉପଲବ୍ଧ। atnstore.blogspot.comରେ ଆପଣ ବହିଟିକୁ ଅନଲାଇନ ଅର୍ଡର କରିପାରିବେ, ପେମେଣ୍ଟ କରିବେ, ଅର୍ଡର କରିବେ, ଡାଉନଲୋଡ କରିବେ। ଆର ଲିଙ୍କ ଏ ଭିଡିଓର ଦେଖନ୍ତୁ ସ୍କ୍ରୋଲିଂରେ ଚାଲିଛି, atnstore.blogspot.com। ଆଉ ଆର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ସବୁ ଭିଡିଓର ତଳେ ଦେଇଦେଉଛି। ଯେକୌଣସି ଲୋକ ଯିବ ବା ଯେକୌଣସି ବ୍ୟକ୍ତି ଯିବ, ଭିଡିଓର ଡେସ୍କ୍ରିପସନ ବକ୍ସରେ ସେ ଲିଙ୍କରେ କ୍ଲିକ୍ କରି ସିଧା ଏ ସାଇଟ୍କି ଯିବ, ବହିଟିକୁ ଅର୍ଡର କରିପାରିବ, କିଛି ଅସୁବିଧା ନାହିଁ। ତେଣୁ ଆଉ ଯଦି ବି ସେମିତି ନ ହେଉଛି, ଯୋଉ ଲୋକମାନେ ମୋତେ ହ୍ୱାଟ୍ସଆପରେ ମେସେଜ ଦଉଛନ୍ତି ସେମାନଙ୍କୁ ମୁଁ ଲିଙ୍କ ଦେଇଦେଉଛି, ସେମାନେ ମଧ୍ୟ ସେ ବହିଟିକୁ ପେମେଣ୍ଟ କରି ଅର୍ଡର କରି ଡାଉନଲୋଡ କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଇଏ ଥିଲା ମୋଟାମୋଟି ଆଜିର ଯୋଉ ଆଲୋଚନା ଡିଡିୟୁ-ଜିକେୱାଇର। ତେଣୁ ଆଜିର କାର୍ଯ୍ୟକ୍ରମ ଯୋଉ ଆଜିର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା। ଆସନ୍ତା ଯୋଉ ପ୍ରୋଗ୍ରାମ ଅଛି ସେ ପ୍ରୋଗ୍ରାମରେ ଆମେ ଦେଖିବା ଅଲଗା ଯୋଉ ସବଜେକ୍ଟ ଅଛି, ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଆଉ ଯୋଉ ଯୋଜନା ଅଛି, ସେଥିରେ ଆଉ କ'ଣ କ'ଣ ସେମାନେ ସୁବିଧା ଦଉଛନ୍ତି। ତ ବିଶେଷ କରି ଆମେ ଆଉ ଯୋଉଟା ଆଗକୁ ଦେଖିବା ICDS ଆଉ ମିଶନ ଶକ୍ତି, ଏ ବିଷୟରେ ଆମେ ଆଲୋଚନା କରିବା। ଅଙ୍ଗନବାଡି କେନ୍ଦ୍ରରେ କ'ଣ କ'ଣ ସରକାର ସୁବିଧା ଦଉଛନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। କୃଷି, ପଶୁପାଳନ ଆଉ ଉଦ୍ୟାନ କୃଷି, ଏ ବିଷୟରେ ସରକାରଙ୍କର କ'ଣ କ'ଣ ଯୋଜନା ଅଛି, ନିଯୁକ୍ତି ଭିତ୍ତିକ ଯୋଜନା କ'ଣ ଅଛି ସେ ବିଷୟରେ ଆମେ ଆଲୋଚନା କରିବା।